Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. Idarabani karabandala rabani darabandala rabana darabandala rabana darabandala rabana darabandala rabana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଇଦରବଣି ଖରବନ୍ଦଲ ରବଣି ବର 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 ବନ୍ଦଲ ରବଣ ଦର ବନ୍ଦଲ ରବଣି ବର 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 ବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବଣି ଖରବନ୍ଦଲ ରବଣି ଖରବ ଶକଲ ରବଣ ତରବଣି କାଲ ରବଣି ଦାରବନ୍ଦଲ ରବଣ ଦରବନ୍ଦଲ ରବଣ। Holy, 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 holy. Hallelujah, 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 hallelujah. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି ପ୍ରଶଂସା ଗୌରବ ବନ୍ଦନା ଯୁଗେ ଯୁଗେ ତୁମରି। ତାରାବାଣୀ ଖାର ବର୍ଷା କାମାନିଆ ତାରବାଣୀ ଖାର ବନ୍ଦାଲ ରବଣି ଦାର ବନ୍ଦାଲ ରବଣ ଦର ବନ୍ଦାଲ ରବଣ। Hallelujah, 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 hallelujah. ସୁଗୌରବ ରକ୍ଷଣ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ରବଣି ଖାର ବନ୍ଦଲ ରବଣି ବିରି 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 ବର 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 ବର। ଦୂର ବନ୍ଦଲ ରବଣି କାଲ ରବଣି କାଲ ରବଣ ଦର ବର୍ଷା ଖମନିଆ ତରବଣି ଖାର ବନ୍ଦଲ ରବଣ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳ ଦୋଷ ମାର୍ଜନା କର। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ଧୌତ ପରିଷ୍କୃତ କର, ପବିତ୍ରୀକୃତ କର, ସୁଯୁକ୍ତ କର, ମୁଦ୍ରାଙ୍କିତ କର। ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। Hallelujah, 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 hallelujah. ଇରବାବା ଶବରୀ ଖାରବତ୍ର ମାର ଖାରବନ୍ଦଲ ରବଣ ଦରବନ୍ଦଲ। ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର। ପ୍ରତ୍ୟେକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସାବଧାନ କରିବା ପାଇଁ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ ଏବଂ ତୁମର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର। ହାଲେଲୁୟା। ପବିତ୍ର ଆତ୍ମାଙ୍କର ସହାୟତାରେ ସମସ୍ତେ ବୃଦ୍ଧି ପ୍ରାପ୍ତ ହୁଅନ୍ତୁ। ତାରବାଣୀ ଖାରବ ଶକର ବନ୍ଦରମା। ଆତ୍ମାଙ୍କର କାର୍ଯ୍ୟ ସର୍ବତ୍ର ବଳ ଭାବରେ ସାଧିତ ହଉ। Hallelujah, hallelujah. ସମସ୍ତେ ପରିତ୍ରାଣ ଏବଂ ସତ୍ୟ ସମୁଦ୍ର ଜ୍ଞାନ ପ୍ରାପ୍ତ ହୁଅନ୍ତୁ ପ୍ରଭୁ। ଇତରବାଣୀ ଖାରବନ୍ଦାନ କାରଣ ତାହା ତୁମର ଇଚ୍ଛା ଅଟେ। ହାଲେଲୁୟା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ହାଲେଲୁୟା। ପବିତ୍ର ଆତ୍ମାଙ୍କର ଆନନ୍ଦ ମାନ ତୁମେ ଦାନ କର ପ୍ରଭୁ, ଯେପରି ଆମେ ତୁମ ରାଜ୍ୟ ନିମନ୍ତେ ଯୋଗ୍ୟ ହୋଇପାରିବୁ ଏବଂ ପ୍ରଭୁ ଆମମାନଙ୍କୁ ମଧ୍ୟ ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା ପାଇଁ ଆଉ ପ୍ରଭୁ ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରିବା ପାଇଁ ଦୟା କର, ଯେପରି ଅନେକ ସାଧୁମାନଙ୍କ ନିମନ୍ତେ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ନିବେଦନ କରିପାରିବୁ। ତାରାବାଣୀ ଖାରବନ୍ଦରବା। କାରଣ କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନାହୁଁ। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା କର। ଭଗବାନଙ୍କର ଚକ୍ଷୁ ପ୍ରସନ୍ନ କର। ଉଣା ବିଷୟ ସବୁ ପୂର୍ଣ୍ଣ କରିବା ପାଇଁ, ଉତ୍ତମ ବିଷୟ ସବୁ ଦୃଢ଼ ରୂପେ ଧରି ରଖିବା ପାଇଁ ତୁମେ ସାହାଯ୍ୟ କର। ତୁମ ବାକ୍ୟମାନଙ୍କ ଭିତରେ ଜୀବନ୍ତ କାର୍ଯ୍ୟ ସାଧୁ ଧାରକ ରୂପେ କ୍ଷମତା ରହୁ। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
ନାମ କେଡ଼େ ମଧୁର, ମୋ ଯୀଶୁ ନାମ କେଡ଼େ ମଧୁର। ଚାଖିଲେ ଲାଖି ରହେ ତହିଁ ମନ ଧୀର କର, ଚାଖିଲେ ଲାଖି ରହେ ତହିଁ ମନ ଧୀର କର। ଯୀଶୁ ନାମ କେଡ଼େ ମଧୁର, ଯୀଶୁ ନାମ କେଡ଼େ ମଧୁର। ଚିନିରୁ ଚିନି ଲାଗଇ ମିଠା, ମହୁରୁ ଫଳ ସୁଆଦ ସେଠା। ଚିନିରୁ ଚିନି ଲାଗଇ ମିଠା, ମହୁରୁ ଫଳ ସୁଆଦ ସେଠା। ଫୁଲ ଠାରୁ ପରା ବଡ଼ ସୁଆଦ ଲାଗେ ତାଠାରୁ, ଫୁଲ ଠାରୁ ପରା ବଡ଼ ସୁଆଦ ଲାଗେ ତାଠାରୁ। ଯୀଶୁ ନାମ କେଡ଼େ। Hallelujah, praise the Lord. Thank you, Jesus. Glory to your name. ସେ ନାମରେ ଅନ୍ଧ ଦେଖେ, ସେ ନାମରେ ଚୋକା ଚାଲେ, ସେ ନାମରେ ଅନ୍ଧ ଦେଖେ, ସେ ନାମରେ ଚୋକା ଚାଲେ। ସେଇ ନାମରୁ ଦେଖିଲେ ଲାଗେ ନାହିଁ ମତେ, ସେଇ ନାମରୁ ଦେଖିଲେ ଲାଗେ ନାହିଁ ମତେ। ଯୀଶୁ ନାମ କେଡ଼େ ମଧୁର, ଯୀଶୁ ନାମ କେଡ଼େ ମଧୁର। ସେ ନାମରେ ଶାନ୍ତି ଅଛି, ସେ ନାମରେ ମୁକ୍ତି ଅଛି, ସେ ନାମରେ ଶାନ୍ତି ଅଛି, ସେ ନାମରେ ମୁକ୍ତି ଅଛି। ସେଇ ନାମରୁ ଦେଖିଲେ ଲାଗେ ନାହିଁ ମତେ, ସେଇ ନାମରୁ ଦେଖିଲେ ଲାଗେ ନାହିଁ ମତେ। ଉଦାରବାଣୀ ଖାରବା ଶବାରୀ କାଲାରବାଣୀ ଆଦାରବାଣୀ କାରବାଣ୍ଡଲାରବାଣୀ। ନାମ କେଡ଼େ ମଧୁର, ସେ ନାମରେ ପଥ ଅଛି, ସେ ନାମରେ ସତ୍ୟ ଅଛି, ସେ ନାମରେ ପଥ ଅଛି, ସେ ନାମରେ ସତ୍ୟ ଅଛି। ସେଇ ନାମରୁ ଦେଖିଲେ ଲାଗେ ନାହିଁ ମତେ, ସେଇ ନାମରୁ ଦେଖିଲେ ଲାଗେ ନାହିଁ ମତେ। ଯୀଶୁ ନାମ କେଡ଼େ ମଧୁର, ଯୀଶୁ ନାମ କେଡ଼େ ମଧୁର। ଚାଖିଲେ ଲାଖି ଉଦାରବାଣୀ ଖାରବା ଶବାନୀ କାଲା ରବାନା ଦରବାଣ୍ଡ ରବାନା ଦରବା ଶବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗ୍ଲୋରି ହୋସାନା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି, ହାଲେଲୁୟା। ଉଦାରବାଣୀ ଖାରବା ଶବାନା କାଲା ରବାନି ଦରବାନ ଦଲା ରବାନା ଦରବା ଶବାନି ଖାରବାନ ଦଲା ରବା ଉରା ବାବା ବାବା ରା ବାରା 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 ବାରା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମ ଧନ୍ୟବାଦ। ଗ୍ଲୋରି। ଉଦରବାଣୀ କାରବାନ ଦଲା ରବାନ ଦରବାନ ଦଲା ରବା ଶବର ବର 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 ବର। ଇଦାରବାଣୀ କାଲା ରବାନ ଦରବାନ ଦଲା ରବାନ ଦରବାନ ଦଲା ରବାନ ଦରବାନ ଦଲା ରବାନ। Holy, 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 holy. Holy Lord, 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 holy Lord. Holy Lord, holy Lord, holy Lord, holy Lord, holy Lord, holy Lord, holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ।
Idaravattramani karava shabara kalara vana bara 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 bara. Ura ba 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 bara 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 bara. Udaravani kalaravana daravanda laravana daravanda laravana daravanda laravana. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର। ଇଦରବଣି କାଲରବଣ ଦରବନ ଦଲରବଣ ଦରବନ ଦଲରବଣ ଦରବନ ଦଲରବଣ। Shabari Kalaravani Daravan Dalarabana Daravan Dalarabana Daravan Daravan. Holy, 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 holy. Holy, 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 holy. Holy Lord, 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 holy Lord. Idaravani Kalaravana Daravan Dalarabana Daravan Dalarabana Daravan Dalarabana. Shabari Bara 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 Dalarabani Kalaravana Daravan Dalarabana. Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମ। ଧନ୍ୟବାଦ, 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 ଧନ୍ୟବାଦ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା। Oh Lord, have mercy, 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 oh Lord, have mercy. Oh Lord, have mercy, have mercy, have mercy, have mercy, have mercy, have mercy, have mercy. Shabari Kala Ramani Darabanda Ramana Darabanda Ramana Darabanda Ramana Darabanda Ramana. Hallelujah, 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 hallelujah. Hallelujah, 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 hallelujah. Holy, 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 holy.
Thank you, Lord. Thank you, Lord.
Holy, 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 holy. Shabari Kala Ramani Kala Ramani Kala Ramani Darabanda Ramani Biri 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 Bara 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 Bara. Shamani Bara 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 Bandala Ramani Biri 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 Bara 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 Bara. Holy, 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 holy. Holy, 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 holy. Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। ଇଦରବଣି କାଲରବନ ଦରବନ ଦଲରବନ ଦରବନ ଦଲରବନ ଦରବନ ଦଲରବନ। Shabari Kalaravani Kularabana Daraban Dalarabani Biri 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 Bara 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 Bara. Hallelujah, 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 hallelujah. Holy, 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 holy. Holy, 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 holy. Holy, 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 holy. Idaravani Kalaravana Darava Shabari Bala Bara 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 Kalaravani Kalaravana. Idaravani Biri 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 Bara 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 Kalaravana Darava Dalaravana Darava Dalaravana. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପିତା ନାମ ଧନ୍ୟବାଦ। ଗ୍ଲୋରି ଉତ୍ତରବାଣୀ କାଲରମଣ ଦରବ ଶବରୀ ବିରି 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 ବର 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 ବର। ଉଦାରବାଣୀ କାଲରମଣ ଦରବ ଶବରୀ ବର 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 ରମଣ ଦରବ। Holy, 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 holy. Holy, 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 holy. Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପିତା ନାମ ଧନ୍ୟ ତୁମର ପିତା ନାମ ଧନ୍ୟ।
ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy. Idaravani kallaravana darava shabara karavan dallavana daravan dallavana daravan dallavana daravan dallavana. Holy, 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 holy. Holy Lord, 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 holy Lord. Idaravani kallaravana darava shabari bara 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 bara. Idaravani kallaravana bara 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 bara. ଧନ୍ୟ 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 ତୁମର ପିତା ନାମର ଧନ୍ୟ, ତୁମର ପିତା ନାମର ଧନ୍ୟ, ତୁମର ପିତା ନାମର ଧନ୍ୟ, ତୁମର ପିତା ନାମର ଧନ୍ୟବାଦ। Hosanna, glory to God. Udaravani kharavanda ravani biri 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 bara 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 bara. Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ, ଧନ୍ୟ ତୁମର ପିତା ନାମ। Oh Lord, have mercy on us, mercy on us, mercy on us, mercy on us. Hallelujah, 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 hallelujah. Idaramani karava shakamani ataramani thalarabani daramani dalarabani darava. Hallelujah, hallelujah, hallelujah. Praise the Lord, praise the Lord, praise the Lord. Thank you, Jesus, thank you, Jesus, thank you, Jesus, thank you, Jesus. ଜାଣି ଚଲେ ପ୍ରାର୍ଥନା।
ଫେରନ୍ତୁ, ପ୍ରତ୍ୟେକ ତୁମକୁ ଚିହ୍ନନ୍ତୁ, ଜାଣନ୍ତୁ, ତୁମଠାରେ ଆଣ୍ଡୁ ବା ମଧ୍ୟ ପ୍ରଭୁ ଯୀଶୁ ସ୍ୱୀକାର କରନ୍ତୁ। ଆଉ ସମୟ ନାହିଁ ପ୍ରଭୁ, ତୁମେ ଆସୁଅଛ ପ୍ରଭୁ। ସେଇ କର୍ମ ଅନୁସାରେ ପୁରସ୍କାର ସଙ୍ଗରେ ନେଇକି ସେଥିପାଇଁ ମହାନକୁ ଧନ୍ୟ। ବାବା ବାବା ନିନାମା ମୁଁ ବାବା ବାବା ରିତାନା ମାମା ନିନାରା ବାବା ବାବା। ଆଉ ଯୀଶୁ, ତୁମେ ଦୟା କର। ହାଲେଲୁୟା ରୀତା ବାବା ବା। ଯେଉଁମାନେ ଆଜି ଆସିନାହାନ୍ତି, ସେମାନଙ୍କୁ ଦୟା କର। ହାଲେଲୁୟା ରି ବାବା ରୀତା। ଦାସ ମଧ୍ୟ ଦୟା କର, ଆଶୀର୍ବାଦ କରୁଛ, ତାଙ୍କୁ ଏ ସହର ସହର ନେଇ ବ୍ୟବହାର କରୁଛ, ସେଥିପାଇଁ ମହାନକୁ ଧନ୍ୟବାଦ। ଦାସଙ୍କ ପାଇଁ ତୁମେ ଦ୍ୱାର ଖୋଲୁଛ, ସେଥିପାଇଁ ମହାନକୁ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ହାଲେଲୁୟା ରି ବାବା। ଦାସ ମଧ୍ୟ ପ୍ରତ୍ୟେକ ପାଇଁ ଘରେ ବସି ପ୍ରାର୍ଥନା କରୁଛନ୍ତି। ଦାସଙ୍କର ମୁଖର କଥା ତୁମେ ଦୂର କରିଥାଅ, ସେଥିପାଇଁ ମହାନକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ମନରେ ବିଶ୍ୱାସ ବିଶ୍ୱାସୀମାନଙ୍କୁ ଦୟା କର, ସେମାନଙ୍କର ସମସ୍ତ କଥା ତୁମେ ବୁଝି ଦିଅ। ଯେଉଁମାନଙ୍କ ଦେହ ଅସୁସ୍ଥ, ସେମାନଙ୍କୁ ସୁସ୍ଥ ଦିଅ। ସୁସ୍ଥତା କେଉଁଠାରୁ? ତୁମଠାରୁ ଆସିଥାଏ। ସେଥିପାଇଁ ମହାନକୁ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ହାନେ ନେନି କାତାନି ନାରା ବାବା ରି ତାନା ମାମା ନେନା ଉମା ମାନି ନମାନି ନା କାତାନି ତାରାରା ଓ ମାମା ମାମା ନିନା ନମା ନିନାରେ ତିଟା ତେତେ ତେଟା ତେଟା। ତୁମ କହିଛ, ଯିଏ ସୋରିଷ ଭଳିଆ ବିଶ୍ୱାସ କରିବ, ସେ ତାର ମନା ଦେଖିବ। ସେଥିପାଇଁ ମହାନକୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ପ୍ରଭୁ ଯୀଶୁ, ତୁମେ ଦୟା କର। ତୁମଠାରେ ଶରଣ ନେବ, ତୁମଠାରେ ଆଉଯିବୁ ପ୍ରଭୁ ଯୀଶୁ, ତୁମେ ଦୟା କର। ମାଗିବା ଭାଇନାରୁ ଅଧିକ ତୁମେ ଯୋଗିଆ ପରମେଶ୍ୱର, ତୁମେ ଜୀବାଲିରି ପରମେଶ୍ୱର। ହାନେ ନିତି ଡାନା ମାମା ନିନା ମାମା ନିନା ରାବା ବାବା ବାବା। ହାନେ ନିଆ ନିଟାବା। ବାବା ଯୀଶୁ, ଦୟା କର, ଦୟା କର ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଦାସ ଯୋଉ ବାକ୍ୟ ଦେବେ, ତା ହୃଦୟ ରଖି କାର୍ଯ୍ୟ କରିବା ପାଇଁ ସେଇ ତୁମେ ସାହାଯ୍ୟ କର, ଦୟା କର। ତୁମେ କହିଛ, ଯିଏ ମୋର ସେବା କରେ ତାକୁ ଅନ୍ନ ଜଳ ପରେ ଆଶୀର୍ବାଦ କରିଥା, ରୋଗ ଦୂର କରିଥାଅ। ସେଥିପାଇଁ ମହାନକୁ ଧନ୍ୟବାଦ, ଧନ୍ୟବାଦ। ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସେଥିପାଇଁ ଧନ୍ୟବାଦ। ଯାହା ମାଗିବି ତା ଜାତି ପ୍ରଦାନ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାଁରେ।
ପ୍ରେରିତ 9 ପର୍ବ 31 ପଦରେ ଲେଖା ଅଛି, ଏହି ପ୍ରକାରେ ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲି ଓ ଶମିରୋଣର ମଣ୍ଡଳୀ ନିଷ୍ଠାପ୍ରାପ୍ତ ହୋଇ ଓ ପ୍ରଭୁଙ୍କର ଭୟରେ ଆଚରଣ କରି ଶାନ୍ତି ଭୋଗ କଲେ, ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ। ମଣ୍ଡଳୀ ବୃଦ୍ଧି ପାଇବା ଦରକାର। ମଣ୍ଡଳୀକୁ ପ୍ରଭୁ ଯୀଶୁ ଆଉ ସେ କହିଲେ, ମୁଁ ଆଉ ମଣ୍ଡଳୀ ସ୍ଥାପନ କରିବି, ପ୍ରତିଷ୍ଠା କରିବି, ନରକର ବଳ ତାକୁ ପରାଜୟ କରିବ ନାହିଁ। ପ୍ରଭୁ ଯୀଶୁ ନିଜର ଜୀବନ ଦେଇ ଯେଉଁ ମଣ୍ଡଳୀକୁ ଆଉ ସେ ସ୍ଥାପନ କଲେ, ତାହା ବୃଦ୍ଧି ପାଇବା ଦରକାର। ତାହା ହେଉଛି ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ। ଯଦି କେହି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଇଚ୍ଛା କରେ, ଉଦ୍ଯୋଗୀ ହୁଏ, ତାକୁ ଦେଖିବାକୁ ହେବ ଯେ ଆଉ ସେ ପରିଶ୍ରମର ଫଳସ୍ୱରୂପ ମଣ୍ଡଳୀ ଗୁଡ଼ିକ ବୃଦ୍ଧି ପାଉଛି। ଅର୍ଥାତ୍ ଅନେକ ଅନେକ ଲୋକ ମାନେ ମଣ୍ଡଳୀ ସହିତ ଆଉ ସଂଯୁକ୍ତ ହେବା ଆବଶ୍ୟକ। ଯେପରିକି ସେଇ ପେଣ୍ଟିକଷ୍ଟ ଦିନରେ ଲେଖା ହେଉଛି, 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏଇଟା ପ୍ରଭୁଙ୍କର ଇଚ୍ଛା। ଏଇ ବିଶେଷ କାର୍ଯ୍ୟ ବର୍ତ୍ତମାନ ପ୍ରଭୁ ଜଗତରେ ସାଧନ କରୁଛନ୍ତି। ପ୍ରଭୁ ଯୀଶୁଙ୍କର ଆଗମନ ଯଦି ବିଳମ୍ବ ବୋଲି ଆମେ ମନେ କରୁ, ତାହା ତ ବିଳମ୍ବ ନାହିଁ। ପ୍ରଭୁଙ୍କର ନିରୂପିତ ସମୟରେ ତାହା ହେବ ନିଶ୍ଚୟ। କାରଣ ଆକାଶ ପୃଥିବୀ ଲୋପ ପାଇଲେ ମଧ୍ୟ ପ୍ରଭୁଙ୍କର ବାକ୍ୟ କେବେ ମଧ୍ୟ ଲୋପ ପାଇବନି ବା ଅନ୍ୟଥା ହେବ ନାହିଁ। ତେଣୁ ପ୍ରଭୁ ଚାହାନ୍ତି ଯେପରି ମଣ୍ଡଳୀ ଆହୁରି ସଂଖ୍ୟାରେ ତାହା ବୃଦ୍ଧି ପାଉ, ଅର୍ଥାତ୍ ଅନେକ ଅନେକ ମନ ପରିବର୍ତ୍ତନ କରନ୍ତୁ, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ବିନଷ୍ଟ ନ ହୁଅନ୍ତୁ। ଏପରିକି ଆମେ ଦେଖୁଛୁ ଯେ ଆଉ ପ୍ରଭୁଙ୍କର ଯେଉଁ ଗୋଟିଏ ଇଚ୍ଛା, ଗୋଟେ ବିଶେଷ ଇଚ୍ଛା, ତାହା ହେଲା ସମସ୍ତେ ପରିତ୍ରାଣ ପାଇବା ଏବଂ ସତ୍ୟ ସମ୍ବନ୍ଧରେ ଜ୍ଞାନ ପାଇବା। ସେଇ ପ୍ରଥମ ତୀମଥି 2 ପର୍ବ 4 ପଦ ଅନୁସାରେ ସମସ୍ତେ ପରିତ୍ରାଣ ପାଆନ୍ତୁ ବୋଲି ସେ ଯେଉଁ ଇଚ୍ଛା କରନ୍ତି। ତେବେ ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ ହେଲା ମଣ୍ଡଳୀ ଗୁଡ଼ାକୁ ବୃଦ୍ଧି କରିବା। ଏଇଟା ନିଶ୍ଚୟ, ଯେକୌଣସି ପ୍ରକାର ଭାବରେ ଯଦି ଆମମାନଙ୍କ ଦ୍ୱାରା ମଣ୍ଡଳୀ ବୃଦ୍ଧି ହେଉନାହିଁ, ଲୋକମାନଙ୍କର ଯଦି ପରିବର୍ତ୍ତନ ହେଉନାହିଁ, ତାହେଲେ ଆମମାନଙ୍କର କାର୍ଯ୍ୟ ଠିକ୍ ନାହିଁ। ସେଥିରେ ପ୍ରଭୁ ଖୁସି ହେବେ ନାହିଁ। କାରଣ ଯଦି ସେ ପେଣ୍ଟିକଷ୍ଟ ଦିନରେ ଏତେ ସଂଖ୍ୟକ ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, ପ୍ରେରିତ ପୁସ୍ତକର ସେ ବିବରଣୀରେ ଆମେ ଦେଖୁଛୁ କିପରି ଭାବରେ ଶିଷ୍ୟମାନଙ୍କର ସଂଖ୍ୟା ଅତିଶୟ ବୃଦ୍ଧି ଆଉ ପାଇଲା। ତାହା ପ୍ରଭୁ ବର୍ତ୍ତମାନ ମଧ୍ୟ ଚାହୁଁଛନ୍ତି। ସେ କାର୍ଯ୍ୟ କିଏ କରିବ? ଆମମାନଙ୍କୁ ତାହା କରିବାକୁ ଅଛି। ପ୍ରତ୍ୟେକ ଜଣ ବିଶ୍ୱାସୀର ବି କର୍ତ୍ତବ୍ୟ। କାରଣ ବିଶ୍ୱାସୀ ଜଣେ, ପ୍ରକୃତ ଜଣେ ଯଦି ବିଶ୍ୱାସୀ ହୁଏ, ତାହେଲେ ମାର୍କ 16 ପର୍ବର 17-18 ପଦ ଅନୁସାରେ ତାର କେତେକ ଚିହ୍ନ ଅନୁବର୍ତ୍ତୀ ହେବ, ଯଦ୍ୱାରା ସେ ଭୂତ ଛାଡ଼ି ପାରିବ ଆଉ ସେ ପୀଡ଼ିତମାନଙ୍କୁ ସୁସ୍ଥ କରିପାରିବ, ଅନ୍ୟାନ୍ୟ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ସାଧିତ ହେବ ତାଦ୍ୱାରା। ଆଉ ଏ ସମସ୍ତ ମଣ୍ଡଳୀ ବଢ଼ିବା ପାଇଁ ସାହାଯ୍ୟ କରେ। ଯେକୌଣସି ଉପାୟରେ ନାହିଁ, କାରଣ ପ୍ରତ୍ୟେକର କର୍ମକୁ ପ୍ରଭୁ ପରୀକ୍ଷା କରିବେ ଶେଷରେ ଅଗ୍ନିରେ। ଆଉ ଯାହାର କର୍ମ ରହିବ ସେ କେବଳ ପୁରସ୍କାର ପାଇବ, ଯାହାର ରହିବ ନାହିଁ ସେ କ୍ଷତି ସହ୍ୟ କରିବ। ଅନେକଙ୍କର କର୍ମ ରହିବ ନାହିଁ, ଅଗ୍ନିରେ ପୋଡ଼ିଯିବ ବୋଲି ବାଇବେଲ ସ୍ପଷ୍ଟ କରିଦେଉଛି। ଏବଂ ଅନେକଙ୍କର ବା କେତେକଙ୍କର କର୍ମ ନିତାନ୍ତ ଭାବରେ ରହିବ, ତାହା ଆଦୌ ପୋଡ଼ିବ ନାହିଁ, ସେମାନେ ପୁରସ୍କାର ପାଇବେ। ପ୍ରଥମ କରିନ୍ଥୀୟ 3 ପର୍ବର 12ରୁ 15 ପଦ ମଧ୍ୟରେ ଏହି କଥା ଲେଖା ଅଛି। ସେଥି ନିମନ୍ତେ ବଡ଼ ସାବଧାନର ସହିତ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହେବ, ଆତ୍ମା ଲାଭ କରିବାକୁ ହେବ, ମଣ୍ଡଳୀ ସ୍ଥାପନ କରିବାକୁ ହେବ। ଯେକୌଣସି ପ୍ରକାର ଭାବରେ ନାହିଁ, ଯେପରି ପ୍ରଭୁ ଚାହାନ୍ତି ସେହିପରି ଭାବରେ ଯେଉଁ ଆଦର୍ଶ ଦିଆହେଇଛି ବାଇବେଲରେ, ଯେଉଁ ପ୍ରଣାଳୀ ଦିଆହେଇଛି, ସେଇ ଅନୁସାରେ, ଯେଉଁ ନିୟମ, ସେଇ ଅନୁସାରେ ହିଁ ଠିକ୍ ଭାବରେ ତାହା କରିବା ଦରକାର। ଆଉ ଯଦି ମଣ୍ଡଳୀ ବୃଦ୍ଧି ନହେଲା, ତାହେଲେ ଆମମାନଙ୍କର କାର୍ଯ୍ୟ ଠିକ୍ ନାହିଁ। ଏଥି ନିମନ୍ତେ ନିଶ୍ଚୟ ବହୁତ ପରିଶ୍ରମ କରିବାକୁ ଅଛି, ବହୁତ ଆଉ ଯତ୍ନ ସହକାରେ ମଧ୍ୟ ତାହା କରିବାକୁ ଅଛି, ଦାୟିତ୍ୱପୂର୍ଣ୍ଣ ଭାବରେ ତାହା କରିବାକୁ ଅଛି। ଏହା ମୁଁ ଜାଣିଛି ଭଲ ଭାବରେ, କାରଣ ମୋ ପରିବର୍ତ୍ତନର ଆରମ୍ଭରେ ଏପରି ମଣ୍ଡଳୀ ବୃଦ୍ଧିର କାର୍ଯ୍ୟ ହିଁ ପ୍ରଭୁ ସାଧନ କରିଥିଲେ। ଏପରିକି ସ୍ୱପ୍ନରେ ମୋତେ ଆଉ ପ୍ରଶ୍ନ କରାଯାଇଥିଲା। ଆଉ ଯେତେବେଳେ ମୁଁ ପ୍ରଭୁ ଯୀଶୁଙ୍କ ସହିତ ସ୍ୱର୍ଗରେ କିଛି କଥାବାର୍ତ୍ତା କରିକି ଗୋଟିଏ ଆଉ ମହାକାଶ ଯାନରେ ପୃଥିବୀକୁ ମୁଁ ଆସିଗଲି, ଆଉ ମୁଁ ଯେତେବେଳେ ଠିଆ ହେଲି, ମୁଁ ଦେଖୁଛି ତାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସେଇ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ ଯେତେବେଳେ ମୁଁ ସେଇ ଠିକାର ଗୋଟିଏ ରାସ୍ତାରେ ମୁଁ ଯାଉଛି, ଦୁଇ ସାଇଡ଼ରେ ସୁନ୍ଦର ଗଛ ଗୁଡ଼ାକ ଲଗେଇକି ଆଉ ସୁନ୍ଦର ରାସ୍ତାରେ ମୁଁ ଯାଉଛି ଏକା। ସେତେବେଳେ ପୁଣି ମୋତେ ଜଣେ ଭଦ୍ରଲୋକ, ସେ ବି ଏକା, ମୋତେ ଦେଖା କରି ମୋତେ ପ୍ରଶ୍ନ କରିଥିଲେ, ତୁମେ କୁଆଡ଼େ ଯାଉଛ? ମୁଁ ତାଙ୍କୁ ଉତ୍ତର ଦେଲି, ମଣ୍ଡଳୀ ସ୍ଥାପନ କରିବା ପାଇଁ। ଆଉ କିଛି କଥା ମୁଁ କହିନି ସେଠି, ମୁଁ ମଣ୍ଡଳୀ ସ୍ଥାପନ କରିବା ପାଇଁ, ଚର୍ଚ୍ଚ ପ୍ଲାଣ୍ଟେସନ୍ ପାଇଁ ଯାଉଛି। ସେତେବେଳେ ସେ ମୋତେ କହୁଛନ୍ତି, ଚର୍ଚ୍ଚ ପ୍ଲାଣ୍ଟେସନ୍ର ମାନେ କ'ଣ? ଆଉ ମୁଁ ତାଙ୍କୁ କହୁଛି, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ଦ୍ୱାରା, ଆଶ୍ଚର୍ଯ୍ୟ କର୍ମ ସବୁ ହେବା ଦ୍ୱାରା ଯେଉଁମାନେ ମନ ପରିବର୍ତ୍ତନ କରନ୍ତି ସେମାନଙ୍କୁ ସଂଗଠନ କରିବା ବିଭିନ୍ନ ସ୍ଥାନମାନଙ୍କରେ, ସେଇଟା ଚର୍ଚ୍ଚ ପ୍ଲାଣ୍ଟେସନ୍। ମୋର ସେଇ ଉତ୍ତରରେ ସେ ଖୁସି ଜଣାପଡ଼ୁଛନ୍ତି। ସେ ଭଦ୍ରଲୋକ, ପୁରୁଷ ଲୋକ ଜଣକ ଟିକେ ମୁରୁକି ହସି ଦେଉଛନ୍ତି ଆଉ କହୁଛନ୍ତି, ଯାଅ ଯାଅ। ସେଇ ସ୍ୱପ୍ନ ଦର୍ଶନ ଅନୁସାରେ ମଧ୍ୟ କୋରାପୁଟର ବିଭିନ୍ନ ସ୍ଥାନମାନଙ୍କରେ ବିଶେଷ ବିଶେଷ କାର୍ଯ୍ୟ କରିବା ପାଇଁ ଆଉ ପ୍ରଭୁ ମୋତେ ସୁଯୋଗ ଦେଲେ। ତେଣୁ ନିଶ୍ଚୟ ସେହିପରି ବିଶେଷ କରି ଆମମାନଙ୍କର ନିଜ ମୋ ନେଟିଭ୍ ପ୍ଲେସ୍ ଆଉ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ମଧ୍ୟ ଅନେକ ମଣ୍ଡଳୀ ଆଉ ସବୁ ଗଢ଼ି ଉଠିଲା ମୋ ନିଜର ପରିଶ୍ରମରେ, ଯାହା ଆଉ ମଧ୍ୟ ସ୍ଥାୟୀ ରହିବା ଆବଶ୍ୟକ। ଆଉ ସେଥିପାଇଁ ମଧ୍ୟ ମୁଁ ବହୁତ ଚିନ୍ତାଶୀଳ ଯେପରି ସେ ମଣ୍ଡଳୀ ସେଗୁଡ଼ାକ ସ୍ଥିର ହୋଇକି ରହିବ। ଆଉ ପ୍ରଭୁ ଆଉ ତାହା କରିଛନ୍ତି ମଧ୍ୟ। 42 ବର୍ଷ, 40-42 ବର୍ଷ ହେଲାଣି, ସେ ସବୁଗୁଡ଼ାକ ପ୍ରଭୁ ସ୍ଥିର କରି ରଖିଛନ୍ତି। କିନ୍ତୁ ଆହୁରି ବହୁତ କିଛି କାର୍ଯ୍ୟ କରିବାକୁ ଅଛି ବୋଲିକି ମନୁଷ୍ୟ ଅନୁଭବ କରୁଛି। ତେବେ ମଣ୍ଡଳୀ ଗୁଡ଼ାକ କିପରି ଭାବରେ ପବିତ୍ର ଆତ୍ମାଙ୍କର ସହାୟତାରେ ସେମାନେ ବୃଦ୍ଧି ପାଇଲେ ବୋଲି ଲେଖାଉଛି ଏହି ପ୍ରେରିତ 9 ପର୍ବର ତାର ସେ 31 ପଦରେ, ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ ସେ ମଣ୍ଡଳୀ ଗୁଡ଼ିକ। ଆଉ ଦେଖନ୍ତୁ, ଏହି ପ୍ରକାର ସମୁଦାୟ ଯିହୁଦା ପ୍ରଦେଶ, ଗାଲିଲ, ଶମିରୋଣର ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହୋଇ ଓ ପ୍ରଭୁଙ୍କର ଭୟରେ ଆଚରଣ କରି ଶାନ୍ତି ଭୋଗ କଲେ, ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ। ମଣ୍ଡଳୀ ଗୁଡ଼ିକ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ବୃଦ୍ଧି ପାଇବାକୁ ହେବ। ପ୍ରକୃତରେ ଚିନ୍ତା କଲେ ଅନେକଙ୍କର ଚିନ୍ତା ରହିଛି ମଣ୍ଡଳୀ ବଢ଼ିବା ପାଇଁ, ପ୍ରଭୁଙ୍କ ରାଜ୍ୟ ବଢ଼ିବା ପାଇଁ। ଅନେକ ଲୋକ ମନ ପରିବର୍ତ୍ତନ କରି ମଣ୍ଡଳୀକୁ ଆସନ୍ତୁ, ଚର୍ଚ୍ଚକୁ ଆସନ୍ତୁ ବୋଲି ଅନେକ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ଅନେକ ବିଫଳ ହେଉଛନ୍ତି ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ମଣ୍ଡଳୀକୁ ବୃଦ୍ଧି କରିବା ପାଇଁ। କାରଣ ମଣ୍ଡଳୀ ଗୁଡ଼ିକରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କିଛି ନାହିଁ। ତାହା ନିଶ୍ଚୟ ଜଣେ ପ୍ରକୃତ ପ୍ରଭୁଙ୍କ ଲୋକର ହୃଦୟରେ ଆଉ ତା ମନରେ ଗୋଟିଏ ଚିନ୍ତା, ବୋଝ, ଭାର ସୃଷ୍ଟି କରିବ। ମୋର ଅନୁଭୂତିରେ ମଧ୍ୟ ଦେଖୁଛି, ବିଭିନ୍ନ ସ୍ଥାନ ଯିବା ସମୟରେ ଆତ୍ମାଙ୍କର କାର୍ଯ୍ୟ ଆଉ କେତେ କମ୍, ଅନେକ ସ୍ଥାନରେ କିଛି ବି ନାହିଁ, ମାତ୍ର ସେମାନେ ବହୁତ କିଛି କରୁଛନ୍ତି। ସେମାନେ ଅନେକ ବଡ଼ ବଡ଼ ମିଟିଂର ଆୟୋଜନ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆକ୍ଟିଭିଟି ସବୁ କରୁଛନ୍ତି, ଖୁସି ବାସି ଆନନ୍ଦରେ ସବୁ ଆଉ ଉତ୍ସବ ସବୁ ପାଳନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଯେଉଁ ଆଉ ସମୟ ଗୁଡ଼ିକରେ ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକ ଯାଉଛି, ବର୍ତ୍ତମାନର ବିଶେଷ ଯେଉଁ ସମୟ ଏଇ ଆଉ ନିକଟରେ ଯେଉଁ ଗୁଡ୍ ଫ୍ରାଇଡେ ଆସିବ, ପୁନରୁତ୍ଥାନର ଦିନ ଆସିବ, ଏପରି ଆଉ ଦୁଃଖ ଭୋଗର ସପ୍ତାହ ବୋଲି ଏସବୁର ଆଉ କୌଣସି ସତ୍ୟତା ବାଇବେଲରେ ନାହିଁ। ମାନେ ଏସବୁ ଗୁଡ଼ାକ ଦିନକୁ ପାଳନ କରିବା ପାଇଁ, ଦିନ, ମାସ, ବର୍ଷ, ପର୍ବ ପାଳନ କରିବା ପାଇଁ ବାଇବେଲରେ କିଛି ନାହିଁ। ନୂତନ ନିୟମରେ ପ୍ରତିଦିନ ପ୍ରଭୁଙ୍କର ସଭା କାର୍ଯ୍ୟ କରିବା ଆବଶ୍ୟକ। ଗୋଟିଏ ୱାର୍ଡ଼ ଲେଖାଏ ନାହିଁ ଗୁଡ୍ ଫ୍ରାଇଡେ କହି। ଆଉ କିନ୍ତୁ ଏମିତି ଭାବରେ ଯେତେ ପରମ୍ପରା, ଗୋଟିଏ ୱାର୍ଡ଼ ବାଇବେଲରେ ମିଳିବ ନାହିଁ। ଆଉ ଖ୍ରୀଷ୍ଟମାସ କି ବଡ଼ଦିନ, ଏ ଗୋଟିଏ ୱାର୍ଡ଼ ମଧ୍ୟ ନାହିଁ। କୌଣସି ଗୋଟିଏ ଲୋକର ମନରେ ଜଣେ ଗୋଟିଏ ଖ୍ରୀଷ୍ଟୀୟ ଜଣେ ନେତା କେହି ଗୋଟିଏ ଆଉ ତା ମନରେ ସେ ଆସିଲା, ଆଉ ତାପରେ ଆଉ ସେ ଏଇ ପ୍ରକାର ଗୋଟିଏ ନିୟମ ଆଉ ସେ ପ୍ରଣୟନ କଲା, ତାକୁ ଅନେକ ଗ୍ରହଣ କଲେ। କେହି ଜଣେ ଗୋଟେ ଖ୍ରୀଷ୍ଟୀୟ ଗୋଟେ ବିଶିଷ୍ଟ ନେତା ହେଲା ପରେ, ଯେମିତି ନେତାମାନେ ଯାହା ଇଚ୍ଛା କରନ୍ତି, ଚିନ୍ତା କରନ୍ତି, ସେ ସବୁ ଦେଶରେ ରାଜନୈତିକ ନେତାମାନେ ଆଉ ଯେଉଁମାନେ ସେମାନେ ନିର୍ବାଚନରେ ସେମାନେ ଜିତିଲା ପରେ ଆଉ ଯେଉଁମାନଙ୍କ ଦ୍ୱାରା ସରକାର ଗଠନ ହୁଏ, ସେମାନେ ଯେମିତି ଚାହାନ୍ତି ସେମିତି ଭାବରେ ଆଉ ସେମାନେ କାର୍ଯ୍ୟ କରନ୍ତି। ଆଉ ସେମାନଙ୍କର ନୀତି ନିୟମ ସବୁ ଆଇନରେ ପରିଣତ ହୋଇଯାଏ। ଦେଶର ଆଇନରେ ପରିଣତ ହୋଇ ଲୋକମାନେ ତାହା ମାନିବାକୁ ବାଧ୍ୟ ହୁଅନ୍ତି। ସେହିପରି ଭାବରେ କୌଣସି ନା କୌଣସି ସମୟରେ ଏହିପରି ଖ୍ରୀଷ୍ଟୀୟ ନେତାମାନେ ମଧ୍ୟ ସେମାନେ ଗୋଟିଏ ଗୋଟିଏ ପ୍ରକାର ନୀତି ନିୟମ କଲେ, ଆଉ ତାପରେ ଆଉ ସେ ସମସ୍ତ ଗୁଡ଼ାକ ଲୋକ ପାଳନ କରିବାକୁ ଲାଗିଲେ। ମାତ୍ର ସବୁ ସମୟରେ ଆଉ ସତ୍ୟରେ ଆଚରଣ କରିବା ଲୋକ କିଛି ଅଛନ୍ତି, ଯେଉଁମାନେ ତାକୁ ଗ୍ରହଣ କରନ୍ତି ନାହିଁ, ମାନନ୍ତି ନାହିଁ, ତାକୁ ବିରୋଧ କରନ୍ତି। ମୁଁ ନିଜେ ମଧ୍ୟ ସେ ସବୁର ଭିତରେ ଜଡ଼ିତ ଥିଲି। ମାତ୍ର ଯେତେବେଳେ ପ୍ରଭୁ ମୋର ଚକ୍ଷୁ ଖୋଲିଲେ, ମୁଁ ସମ୍ପୂର୍ଣ୍ଣ ରୂପେ ସେଥିରୁ ପୃଥକ ହେଲି ଆଉ ତାକୁ ମୁଁ ବିରୋଧ କରିବାକୁ ଲାଗିଲି।
ଏବଂ ସେଇ ସତ୍ୟ ବାକ୍ୟ ମୁଁ ଶିକ୍ଷା ଦେବାକୁ ଲାଗିଲି। ଆଉ କେତେ କେତେ ଲୋକମାନେ ସବୁ ପ୍ରଭାବିତ ହୋଇ ସେମାନେ ପରିବର୍ତ୍ତନ ହେଲେ। ସେମାନେ ଖ୍ରୀଷ୍ଟିଆନ, ଅଣଖ୍ରୀଷ୍ଟିଆନ ଲୋକମାନଙ୍କର, ସ୍ୱଜାତି ବିଜାତିମାନଙ୍କ ମଧ୍ୟରୁ ଲୋକମାନେ ପରିବର୍ତ୍ତିତ ହେବାକୁ ଲାଗିଲେ। ଆଉ ଯେତେବେଳେ ମୁଁ ମଧ୍ୟ ଯତ୍ନ କଲି ଆଉ ସେମାନଙ୍କୁ ସଂଗଠନ କରି ମଣ୍ଡଳୀ ସବୁ ସ୍ଥାପନ କରିବା ପାଇଁ, ତାହା ମଧ୍ୟ ହେଲା, ପ୍ରଭୁ ସାହାଯ୍ୟ କଲେ। ଆଉ ମୁଁ ଦେଖିଲି ଯେ ସେଇ ଯେଉଁ ମଣ୍ଡଳୀ ସବୁ ସ୍ଥାପନ ହେଇଛି, ମୋର ପରିଶ୍ରମରେ, ଯଥେଷ୍ଟ ପରିଶ୍ରମ କରି ଅତି ଯତ୍ନବାନ ସେ ସବୁରେ କେବଳ ବାଇବେଲର ନିୟମ ଛଡ଼ା ବାଇବେଲ ବାହାରେ କୌଣସି ନୀତି ନିୟମ ଯେପରି ରହିବ ନାହିଁ, ତା ଉପରେ ମୁଁ ତୀକ୍ଷ୍ଣ ନଜର ରଖିକି ଅଛି। ଏଇ 40-42 ବର୍ଷ ହେଲାଣି। ତେଣୁ ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଆଉ କୌଣସି ମନୁଷ୍ୟର ରୀତିନୀତି, ଶିକ୍ଷା, ପରମ୍ପରାର ବିଷୟ କିଛି ହେଲେ ନାହିଁ। ଯାହା କେବଳ ବାଇବେଲ କହୁଛି ତାହା ହିଁ। ଆଉ ଯେଉଁ ସ୍ଥାନମାନଙ୍କର ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ମୁଁ ସୁଯୋଗ ପ୍ରାପ୍ତ ହୁଏ, ସେ ସବୁ ସ୍ଥାନମାନଙ୍କର ମଧ୍ୟ ସେଇ ସବୁ ମନୁଷ୍ୟମାନଙ୍କର ବିଧି, ଉପଦେଶ ଆଉ ପରମ୍ପରା, ରୀତିନୀତି ସେସବୁକୁ ବିରୋଧ କରି କେବଳ ସତ୍ୟ ବାକ୍ୟକୁ ମୁଁ ଘୋଷଣା କରେ, ଯେପରି ଲୋକମାନେ ତାକୁ ଆଉ ଗ୍ରହଣ କରିପାରିବେ, ବୁଝିପାରିବେ। ଏଥି ନିମନ୍ତେ ପ୍ରଭୁ ମୋତେ ଯେଉଁ ଦାନ ଆଉ ଶକ୍ତି ଦେଇଛନ୍ତି, ତାକୁ ବ୍ୟବହାର କରି ସେ ସମସ୍ତ ଗୁରୁତ୍ୱ ଆଉ ପୂର୍ଣ୍ଣ ସାକ୍ଷ୍ୟ ଗୁଡ଼ିକ ପ୍ରକାଶ କରି ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରେ ଏବଂ ସେଥିରେ ମଧ୍ୟ ପ୍ରଭୁ ନିଶ୍ଚୟ ସଫଳତା ଦିଅନ୍ତି। କାରଣ ଯିହୋଶୂୟଙ୍କୁ କହିଲେ, ତୁମେ ଗୁଡ୍ ସକ୍ସେସ୍ ପାଇବ ଆଉ ତୁମେ ସଫଳ ହେବ। ଯେକୌଣସି ସ୍ଥାନରେ ତୁମେ କାର୍ଯ୍ୟ କରିବ, ତୁମେ ସଫଳତା ପାଇବ, ଗୁଡ୍ ସକ୍ସେସ୍ ତୁମେ ପାଇବ। ଯଦି ଆମେ ସାବଧାନ ହଉ, ଯତ୍ନ ସହକାରେ କାର୍ଯ୍ୟ କରୁ, ପ୍ରଭୁ ସେ ସକ୍ସେସ୍ ଦେବେ। ତେବେ ମଣ୍ଡଳୀ ବଢ଼ିବା ଆବଶ୍ୟକ, ଯାହା ପ୍ରକୃତ କାର୍ଯ୍ୟ, ପ୍ରଭୁଙ୍କର କାର୍ଯ୍ୟ। ନହେଲେ କିଛି ଲାଭ ନାହିଁ। ଖାଲି ଗୋଟିଏ ପାଖେ ପ୍ରଚାର କରୁଥିବା କି ପ୍ରାର୍ଥନା କରୁଥିବା କି ନହେଲେ ଆଶ୍ଚର୍ଯ୍ୟ କର୍ମ କରୁଥିବା ବା ଆଉ କିଛି, କି ନହେଲେ ମଣ୍ଡଳୀ ଯଦି ବୃଦ୍ଧି ନ ହେଉଛି, ଲୋକମାନେ ମନ ପରିବର୍ତ୍ତନ କରି ମଣ୍ଡଳୀ ସହିତ ସଂଯୁକ୍ତ ହେଉନାହାନ୍ତି, ତାହେଲେ ଆମମାନଙ୍କର କାର୍ଯ୍ୟରେ ବହୁତ ଊଣା ଅଛି ବୋଲି ଆମମାନଙ୍କୁ ଜାଣିବାକୁ ହେବ। କେମିତି ମଣ୍ଡଳୀ ବଢ଼ିବାକୁ ହେବ, ବଢ଼ିବ ପ୍ରକୃତରେ? ପ୍ରଥମ କଥା ଏଇଠି ଆମେ ଦେଖିଲୁ, ଏଇ ପ୍ରେରିତ 9 ପର୍ବ 31 ପଦରେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ସେମାନେ ବୃଦ୍ଧି ପାଇଲେ। ଆମମାନଙ୍କୁ ମଧ୍ୟ ଠିକ୍ ସେପରି ଭାବରେ ଏ ବର୍ତ୍ତମାନର ମଣ୍ଡଳୀ ଗୁଡ଼ିକ ମଧ୍ୟ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆଉ ବୃଦ୍ଧି ପାଇବାକୁ ହେବ। ମାତ୍ର ଯେଉଁଟା ବହୁତ ଊଣା ଦେଖାଯାଏ, ଅନେକ ମଣ୍ଡଳୀ ଅଛି ଚାରିଆଡ଼େ, ଛୋଟ ବଡ଼ ଅନେକ, ସେମାନେ କାର୍ଯ୍ୟ କରନ୍ତି ମଣ୍ଡଳୀର ସଭା କାର୍ଯ୍ୟ, ମାତ୍ର ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନଥାଏ। ତାହା ପ୍ରଭୁଙ୍କର ସନ୍ତୋଷଜନକ ନାହିଁ, ତାହା ପ୍ରକୃତ କାର୍ଯ୍ୟ ନାହିଁ, ପ୍ରଭୁ ତାକୁ ଗ୍ରହଣ କରିପାରିବେ ନାହିଁ। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବୃଥା ପରିଶ୍ରମ କରୁଛନ୍ତି। ତେଣୁ ପ୍ରତ୍ୟେକ ଲୋକଙ୍କୁ ବଦଳି ଯିବାର ଆବଶ୍ୟକ। ମଣ୍ଡଳୀ ପ୍ରକୃତରେ ବୃଦ୍ଧି ପାଇବା ପାଇଁ ପବିତ୍ର ଆତ୍ମାଙ୍କର ଆବଶ୍ୟକ, ଯାହା ଆଉ ପ୍ରଥମ କଥା, ଯାହା ପେଣ୍ଟିକଷ୍ଟ ଦିନରେ ଆମେ ଦେଖୁଛୁ। ଆଉ କିପରି ଭାବରେ ଯେତେବେଳେ ପିତର 120 ଜଣଙ୍କ ମଧ୍ୟରେ ଠିଆ ହେଲେ ଆଉ ସେ କଥା କହିଲେ, ଲୋକମାନେ ଆଉ ସେ ବାକ୍ୟ ଗ୍ରହଣ କଲେ। ଆଉ ଲେଖା ହେଇଛି, ସେମାନେ ସେଇଦିନ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, 3,000 ଲୋକ। ପ୍ରେରିତ 2 ପର୍ବର 41 ପଦରେ ଲେଖା ହେଇଛି। ଆଉ ତାହା ପୁରୁଷମାନଙ୍କର ହିଁ ସଂଖ୍ୟା ହେଇଥିବ, କାରଣ ପୁରୁଷମାନଙ୍କର ସଂଖ୍ୟା ଗଣନା କରାଯାଏ ବାଇବେଲରେ, ପୁରୁଷ ପୁରାତନ ହଉ ବା ନୂତନ ନିୟମରେ ହଉ। ତେଣୁ ସ୍ତ୍ରୀ ପିଲାମାନେ ହେଇଥିଲେ 8, 10, 12 ହଜାର କି କ'ଣ ବି ହେଇଥିବ। ଏହିପରି ଭାବରେ ପ୍ରକୃତ ଆଉ ମଣ୍ଡଳୀ ବୃଦ୍ଧି ପାଇବା ତାହା ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନହେଲେ ସେ ମଣ୍ଡଳୀ ଗୁଡ଼ିକ ପ୍ରକୃତ ମଣ୍ଡଳୀ ହେଇପାରିବ ନାହିଁ। ଯେତେ ପ୍ରକାର ସ୍ପିରିଚୁଆଲ ଆକ୍ଟିଭିଟିସ୍ ଦେଖାଯାଉ, ଯେତେ ସଂଖ୍ୟାରେ ଲୋକ ହୁଅନ୍ତୁ ନା କାହିଁକି, ଏପରି ହେଇପାରେ, ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ। ତୁମେ ଉଷ୍ଣ ନୁହଁ କି ତୁମେ ଶୀତଳ ନୁହଁ। ତୁମ ବିରୁଦ୍ଧରେ ଆମର କଥା ଅଛି, ତୁମେ ଆଦ୍ୟ ପ୍ରେମ ତ୍ୟାଗ କରୁଛ। ଏହି ପ୍ରକାର ଭାବରେ ମଣ୍ଡଳୀ ଗୁଡ଼ିକ ହେଇପାରେ, ଯାହାର ହିସାବ ପ୍ରକାଶିତ ବାକ୍ୟ 2 ପର୍ବ 3 ପର୍ବରେ ଲେଖା ହେଇଛି। ପ୍ରଭୁ ଯୀଶୁ ଯେଉଁ ସାତୋଟି ମଣ୍ଡଳୀ ବିଷୟରେ କହିଲେ, କି ଲାଭ ଅଛି ସେଇ ପ୍ରକାର ମଣ୍ଡଳୀ ଗଠନ କରିକି, ଅନେକ ମଣ୍ଡଳୀ ଗଠନ କରି, ଅଳ୍ପ କେତୋଟି ହଉ ପଛକେ ପ୍ରକୃତ ଆତ୍ମିକ ମଣ୍ଡଳୀ ହେବା ଆବଶ୍ୟକ, ଯାହା ଆଉ ପ୍ରଭୁଙ୍କଠାରେ ଗ୍ରାହ୍ୟ ହେବ, ଯେଉଁ ମଣ୍ଡଳୀକୁ ପ୍ରଭୁ ନେବାକୁ ଆସୁଛନ୍ତି। ଆଉ ଯେପରିକି ପ୍ରଭୁ କହିବେ, ଯେଉଁମାନେ ସେପରି କାର୍ଯ୍ୟ କରନ୍ତି, ସେମାନଙ୍କୁ ଶେଷରେ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ, ବହୁ ବିଷୟରେ ତୁମକୁ ନିଯୁକ୍ତି ଦିଆଯିବ, ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ ହୁଅ। ଏବଂ ସେ ଅଗ୍ନିରେ ପରୀକ୍ଷା ହେଲା ବେଳେ ଆଉ ଯେପରି ଦେଖାଯିବ ମାନଙ୍କର କର୍ମ ସୁନା ପରି ବା ରୂପା ପରି ବା ବହୁମୂଲ୍ୟ ପଥର ପରି, କେତେ ଦୁଃଖ କଷ୍ଟ ଲଜ୍ଜା ଅପମାନ ଆଉ ଲାଗିବ ଯେତେବେଳେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ପ୍ରଭୁଙ୍କର କାର୍ଯ୍ୟ, ସେମାନଙ୍କର କାର୍ଯ୍ୟ ସେ ଅଗ୍ନିରେ ପରୀକ୍ଷା ହେଲା ବେଳେ କାଠ ପରି, ଘାସ ପରି, ଛଣ ପରି ଯଦି ପଡ଼ିଯିବ, ବାଇବେଲ ତ ଲେଖା ଅଛି ତାହା, ସେଥିରୁ ନିଜକୁ ନିତାନ୍ତ ନିବୃତ୍ତ କରିବା ଆବଶ୍ୟକ। ଯୀଶୁ ମଧ୍ୟ ଶୀଘ୍ର ଆସୁଛନ୍ତି। ତେଣୁ ଆଉ ମୋର ଚିନ୍ତାଧାରା ମଧ୍ୟରେ ମଧ୍ୟ ତାହା ଦେଲେ ପ୍ରଭୁ। ଯେତେବେଳେ ମୋ ପରିବର୍ତ୍ତନ ପରେ ଯେତେବେଳେ କାର୍ଯ୍ୟ ମୁଁ ଆରମ୍ଭ କଲି, ଆଉ ମଣ୍ଡଳୀ ସେବାର ଆରମ୍ଭରୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ହିଁ ମୁଁ ଗୁରୁତ୍ୱ ଦେଇଛି। ପବିତ୍ର ଆତ୍ମାଙ୍କୁ ଛାଡ଼ି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରିନାହିଁ। ମଣ୍ଡଳୀରେ ଯେକୌଣସି ସ୍ଥାନରେ ଯେତେ ବାଧା ପ୍ରତିବନ୍ଧକ ଥିବ ପଛକେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ହିଁ ଯଥାସାଧ୍ୟ ବୃଦ୍ଧି କରିବା ପାଇଁ ମୁଁ ଯତ୍ନ କରିଥାଏ, ଆଉ ଯେପରି ଆଉ ସେ କାର୍ଯ୍ୟ ପ୍ରଭୁଙ୍କଠାରେ ଗ୍ରାହ୍ୟ ହେବ। ତେଣୁ ପ୍ରକୃତ ମଣ୍ଡଳୀ ବୃଦ୍ଧି ପାଇବା ପାଇଁ ପବିତ୍ର ଆତ୍ମାଙ୍କର ଆବଶ୍ୟକ ଏବଂ ଶକ୍ତିର ଆବଶ୍ୟକ ମଧ୍ୟ। ଆମେ ଯେତେବେଳେ ଦେଖୁଛୁ ଯେ ଆଉ ନାନା ଆଶ୍ଚର୍ଯ୍ୟ କର୍ମ ଆଉ ଯେତେବେଳେ କରାଯାଉଛି, ବାଇବେଲରେ ଦେଖୁଛୁ ବହୁ ସଂଖ୍ୟାର ଲୋକମାନେ ମନ ପରିବର୍ତ୍ତନ କରୁଛନ୍ତି। କାରଣ ପିତର ଯେତେବେଳେ ସେ ମାତୃଗର୍ଭରୁ ଖଞ୍ଜ ଲୋକକୁ ସୁସ୍ଥ କଲେ, ଆଉ ସେତେବେଳେ 5000 ପୁରୁଷ ଲୋକ ସେମାନେ ମନ ପରିବର୍ତ୍ତନ କଲେ, ବିଶ୍ୱାସ କଲେ, ପ୍ରଭୁଠାରେ ସଂଯୁକ୍ତ ହେଲେ। ସ୍ତ୍ରୀ ପିଲା ହେଇକି 10, 12, 15 ହଜାର ହେଇଥିବେ। ତେଣୁ ପ୍ରକୃତରେ ଆଉ ଯେପରି ମଧ୍ୟ ଲେଖା ହେଉଛି ସ୍ପଷ୍ଟ ରୂପେ, ଯେପରି ଲେଖା ହେଲା, ପାଉଲ ଯାହା କହିଲେ, ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ ମାତ୍ର ଶକ୍ତିରେ ପ୍ରକାଶ ପାଏ। ତେଣୁ ସେହିପରି ଭାବରେ ଆଉ ଆଶ୍ଚର୍ଯ୍ୟ କର୍ମମାନ ହେବାର ଆବଶ୍ୟକ, ଯାହା ଆଉ ପ୍ରତ୍ୟେକ ଜଣ ବିଶ୍ୱାସୀର ମଧ୍ୟ କର୍ତ୍ତବ୍ୟ। ବିଶ୍ୱାସର ଯେଉଁ ଚିହ୍ନ ମାର୍କ 16:17-18 ପଦ ଲେଖା ହେଲା, ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସୁସ୍ଥ ହେବେ, ଏପରି ଯାହା ସବୁ ଲେଖା ହେଇଛି। ତଦ୍ୱାରା କାରଣ ମୁଁ ଯେତେବେଳେ କାର୍ଯ୍ୟ କରିବାକୁ ଆରମ୍ଭ କଲି ଆଉ ଯେଉଁ ସମୟରେ ମଣ୍ଡଳୀ ଗୁଡ଼ାକ ଗଢ଼ିଲା, ମୁଁ ସେତେବେଳେ ଜଣେ ବିଶ୍ୱାସୀ ଥିଲି, ବିଲିଭର। ମୁଁ ପାଷ୍ଟର ନଥିଲି, ମୁଁ ପ୍ରଚାରକ ନଥିଲି, କେହି ମୋତେ ପ୍ରଭୁଙ୍କ ଦାସ ବୋଲି ସେତେବେଳେ କହୁନଥିଲେ। ମୁଁ ଜଣେ ବିଶ୍ୱାସୀ ଥିଲି, କିନ୍ତୁ ବହୁତ ଉଦ୍ୟୋଗୀ ହେଲି ମୁଁ ସେ ସ୍ତିଫାନଙ୍କ ପରି। ଆଉ ସେତେବେଳେ ଆଉ ଜଣେ ପରେ ଜଣେ କରି ବିଭିନ୍ନ ସ୍ଥାନମାନଙ୍କରେ ମଣ୍ଡଳୀ ଗୁଡ଼ିକର ପରିବର୍ତ୍ତନ ହେଇଗଲା, ନିଜ ଲୋକମାନଙ୍କର ପରିବର୍ତ୍ତନ ହେଲା, ପୁରା ପୁରା ଗୋଟେ ଗ୍ରାମର ପରିବର୍ତ୍ତନ ହେଲା, ବିଜାତୀୟମାନଙ୍କ ମଧ୍ୟରେ ପରିବର୍ତ୍ତନ ହେଲା, ମଣ୍ଡଳୀ ସ୍ଥାପନ ହେଇ ସତ୍ୟ ଉପାସନା ଆରମ୍ଭ ହେଇଗଲା, ପ୍ରେରିତମାନଙ୍କର ଶିକ୍ଷା ଆଉ ପ୍ରଚଳିତ ହେଲା। ପ୍ରଭୁ ସେପରି ଭାବରେ କାର୍ଯ୍ୟ କରିବାକୁ ଲାଗିଲେ। ତେଣୁ ମଣ୍ଡଳୀ ବୃଦ୍ଧି ପାଇବା ପାଇଁ, ବୃଦ୍ଧି କରିବା ପାଇଁ ହେଲେ ଶକ୍ତିର ଆବଶ୍ୟକ, ସତ୍ୟ ବାକ୍ୟ ବି। କାରଣ ସତ୍ୟ ବାକ୍ୟ, ଈଶ୍ୱରଙ୍କର ସତ୍ୟ ବାକ୍ୟ ଯଦି ପ୍ରକୃତରେ ସତ୍ୟ ବାକ୍ୟ କୁହାଯାଏ, ଯାହା କେବଳ ବାଇବେଲ କହୁଛି, କାରଣ ମଣିଷମାନେ ଅନେକ ନିଜ ଜ୍ଞାନ ବୁଦ୍ଧିରେ କହିଥାନ୍ତି। ଯଦି ସତ୍ୟ ବାକ୍ୟ କୁହାଯାଏ, ଯାହା ଜୀବନ୍ତ କାର୍ଯ୍ୟ ସାଧକ ଦୁଇ ଧାର ଖଡ଼ଗ ଠାରୁ ତୀକ୍ଷ୍ମତର ଲେଖା ଅଛି, ତଦନୁସାରେ ମଧ୍ୟ ଲୋକେ ପରିବର୍ତ୍ତିତ ହୁଅନ୍ତି। କାରଣ ପିତର ମଧ୍ୟ ଆଉ ସେଦିନ କେବଳ ସେ ବାକ୍ୟ କହିଥିଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ, ଆଉ କିପରି ଲୋକଙ୍କର ପରିବର୍ତ୍ତନ ହେଲା। ପାଉଲ ମଧ୍ୟ ଗୋଟେ ସ୍ଥାନ ଯାଇକି ଯେତେବେଳେ ଲେଖା ହେଉଛି, ଏପରି ଭାବରେ ସେ ବାକ୍ୟ କହିଲେ ଯେ ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ମନ ପରିବର୍ତ୍ତନ କଲେ। ଆଉ ସେହିପରି ଯେତେବେଳେ ବାପ୍ତିଜକ ଯୋହନ ମଧ୍ୟ ପ୍ରଚାର କଲେ, ଅନେକ ଅନେକ ଆସିକି ଆଉ ପାପ ସ୍ୱୀକାର କରି ସେମାନେ ବାପ୍ତିସ୍ମ ସବୁ ନେବାକୁ ଲାଗିଲେ। ସତ୍ୟ ବାକ୍ୟ କହିବାକୁ ମାତ୍ର ଯେଉଁ ସତ୍ୟ ବାକ୍ୟ ଅନେକ କହିପାରନ୍ତି ନାହିଁ। ବାଇବେଲ ଲେଖା ଅଛି, ଲୋକମାନେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ, କିନ୍ତୁ ସତ୍ୟ ବାକ୍ୟ ସେମାନେ କହିପାରିବେ ନାହିଁ, କିଛି ଲାଭ ନାହିଁ ସେଗୁଡ଼ାକରେ। ତେଣୁ ଉପଯୁକ୍ତ ପ୍ରଭୁଙ୍କ ଲୋକମାନଙ୍କୁ ଆଉ ସେମାନଙ୍କୁ ଖୋଜି ଚିହ୍ନିକି ସେମାନଙ୍କୁ ଆଉ ଡାକିବା ଦରକାର। ଆଉ ସେଇ ପିତର, ପାଉଲ ଆଉ ପରି ପ୍ରେରିତମାନଙ୍କୁ, ଯେଉଁମାନଙ୍କ ଦ୍ୱାରା ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ ହେବ। ତେଣୁ ସତ୍ୟ ବାକ୍ୟ ଯଦି କୁହାଯାଏ, ଆଉ ଯାହାର ଗୋଟେ ଶକ୍ତି ପ୍ରଭାବ ରହିଛି। ପାଉଲ ମଧ୍ୟ ସେଦିନ ଯେତେବେଳେ କଥା କହୁଥିଲେ, ସେ ସ୍ତ୍ରୀ ଲୋକମାନେ ଯେଉଁମାନେ ଶୁଣୁଥିଲେ ନଈ କୂଳରେ, ଆଉ ସେ ଲୁଦିଆର ହୃଦୟ ପ୍ରଭୁ ଖୋଲିଦେଲେ। ଯାହା ପାଉଲ କଲେ ସବୁ ତାଙ୍କ କଥା ସେ ମାନିଲା ଆଉ ଗ୍ରହଣ କଲା। ତାଙ୍କୁ ମଧ୍ୟ ଆଉ ସେ କ'ଣ କଲା? ଡାକି ନେଲା।
ତାଙ୍କ ଗୃହକୁ ଏବଂ ଆଉ ସେମାନେ ସବୁ ସେଇ ସ୍ଥାନରେ ତାଙ୍କ ପରିବାର ଲୋକମାନେ ପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କଲେ। ସେହିପରି ଭାବରେ ପ୍ରକୃତରେ ଆଉ ପ୍ରଭୁ କିପରି ଭାବରେ କାର୍ଯ୍ୟ କରନ୍ତି, ଯେଉଁମାନେ ପ୍ରକୃତ ପ୍ରଭୁଙ୍କର ଆଉ ବାକ୍ୟ, ସତ୍ୟ ବାକ୍ୟ ଯେଉଁମାନେ ଗ୍ରହଣ କରନ୍ତି, ସେମାନେ ବଦଳି ଯାଆନ୍ତି। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ, ଏହିପରି ଭାବରେ ମଣ୍ଡଳୀ ସବୁ ବୃଦ୍ଧି ପାଇବା ପାଇଁ ଲାଗିଲା। ପ୍ରେରିତମାନଙ୍କର ସମୟରେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ସେମାନେ ଏବଂ ଈଶ୍ୱରଙ୍କର ଶକ୍ତି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆଉ ଲୋକମାନେ ସବୁ ଆଉ ବଦଳି ଯିବାକୁ ଲାଗିଲେ। ସେ କାରା ରକ୍ଷକ ମଧ୍ୟ ସେ ପାଉଲଙ୍କର କଥା ଶୁଣି ସେ ମଧ୍ୟ ବଦଳିଗଲେ। ଆଉ ତାଙ୍କର ସେ ରାତି ତାଙ୍କର ସମସ୍ତ ପରିବାର ଆଉ ସେମାନେ ବାପ୍ତିଜିତ ହେଲେ। ତେଣୁ ସତ୍ୟ ବାକ୍ୟ କହିବାର ଆବଶ୍ୟକ। ତାର ଗୋଟିଏ ବିଶେଷ ପ୍ରଭାବ ରହିଛି, ଯେଉଁଠି ଲୋକମାନେ ମନ ପରିବର୍ତ୍ତନ କରିଥାନ୍ତି। ତାପରେ ହେଲା ଦର୍ଶନ। ଦର୍ଶନ କ୍ରମେ ପ୍ରଭୁଙ୍କର କାର୍ଯ୍ୟ ହେବାର ମଧ୍ୟ ଆବଶ୍ୟକ ରହିଛି। ଯେପରି ପିତରଙ୍କୁ ପ୍ରଭୁ ଦର୍ଶନ ଦ୍ୱାରା କଥା କହିଲେ ଏବଂ କର୍ଣ୍ଣିଲଙ୍କୁ ମଧ୍ୟ ପ୍ରଭୁଙ୍କ ଦୂତ ଦର୍ଶନ ଦ୍ୱାରା କଥା କହିଲେ। ଆଉ ଯେତେବେଳେ ପିତର ତାଙ୍କ ଗୃହକୁ ଆସି କଥା କହୁଛନ୍ତି, ସମସ୍ତେ ଆଉ ଶୁଣିବା ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆଉ ସେମାନେ ବାପ୍ତିଜିତ ହେଲେ। ପୁଣି ତାଙ୍କୁ କିଛି ଦିନ ରଖିଲେ, ତାର ଅର୍ଥ ସେଠି ମଣ୍ଡଳୀ ସ୍ଥାପନ ହେଇଗଲା। ତେଣୁ ପ୍ରଭୁଙ୍କର ଦର୍ଶନ ଅନୁସାରେ, ନିଜ ଇଚ୍ଛାରେ ନାହିଁ, ଆଉ ପ୍ରଭୁ ଯେପରି ଭାବରେ ଚାହାନ୍ତି ସେହିପରି ଭାବରେ ପ୍ରଭୁଙ୍କର କାର୍ଯ୍ୟ କରିବା ଆବଶ୍ୟକ। ଏଥିପାଇଁ ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କର ଧର୍ମ ଜୀବନରେ ଆହୁରି ଅଧିକ ଭାବରେ ଆଉ ସେମାନଙ୍କୁ ଆଉ ଶକ୍ତିଯୁକ୍ତ ହେବା ଆବଶ୍ୟକ, ପ୍ରସ୍ତୁତ ହେବା, ସଚେତନ ଜାଗ୍ରତ ହେବା ଆବଶ୍ୟକ। ପ୍ରଭୁଙ୍କ ସଙ୍ଗେ ଲାଗି ରହି ପ୍ରଭୁଙ୍କର ଚାଳନା ଲୋଡ଼ି କାର୍ଯ୍ୟ କରିବା ଦରକାର, ଯଦ୍ୱାରା ବିଶେଷ ବିଶେଷ କାର୍ଯ୍ୟ ହେଇଥାଏ। ତେଣୁକରି ତ ପୁରାତନ ନିୟମରେ ମଧ୍ୟ ମୋଶାଙ୍କୁ ପ୍ରଭୁ ଦର୍ଶନ ଦ୍ୱାରା ସବୁ କଥା କହୁଥିଲେ ଆଉ କିପରି କାର୍ଯ୍ୟ ସେ କଲେ। ମିଶର ଦେଶରୁ ସମସ୍ତ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ସେ ଆଣିଲେ ଆଉ ସେମାନେ ଆସି କିଣାନରେ ସେମାନେ ପହଞ୍ଚିଲେ। ତେଣୁ ବାଇବେଲ ଲେଖା ହେଉଛି, "Where there is no vision, the people perish." ଦର୍ଶନ ନଥିଲେ ଈଶ୍ୱର ପ୍ରତ୍ୟାଦେଶ ଅଭାବରେ ଲୋକମାନେ ଅତ୍ୟାଚାରୀ ହୁଅନ୍ତି ବା ବିନଷ୍ଟ ହୁଅନ୍ତି। ଆଉ ହିତୋପଦେଶ 29 ପର୍ବର 18 ପଦରେ ଦର୍ଶନର ଆବଶ୍ୟକ ଏବଂ ଆହ୍ୱାନ। ପ୍ରେରିତମାନେ ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ପ୍ରଭୁଙ୍କର ଆହ୍ୱାନ ଥିଲା। ନିଜ ଇଚ୍ଛାରେ ସେମାନେ କାର୍ଯ୍ୟ କରୁନଥିଲେ। ବାଇବେଲରେ ବି ଲେଖା ହେଇଛି, ଆହ୍ୱାନର ଯୋଗ୍ୟ ଆଚରଣ କର। କିପରି କାହାକୁ ପ୍ରଭୁ ଆହ୍ୱାନ କର? ଯେଉଁମାନଠାରେ ଆହ୍ୱାନ ନାହିଁ, ସେମାନେ କାର୍ଯ୍ୟ କରିପାରିବେ ନାହିଁ। ସେମାନଙ୍କର କାର୍ଯ୍ୟ କିଛି ହେଲେ ହେବ ନାହିଁ। ବିଶେଷ କାର୍ଯ୍ୟ ସେମାନଙ୍କ ଦ୍ୱାରା ହେବ ନାହିଁ। ତେଣୁ ସେଇ ଆହ୍ୱାନ ଦରକାର। ସେଇ ବାପ୍ତିଜକ ଯୋହନଙ୍କୁ ପ୍ରଭୁ ଯେପରି ଭାବରେ ଆଉ ତାଙ୍କୁ ଆଉ ବ୍ୟବହାର କଲେ, ଉଠେଇଲେ ତାଙ୍କୁ ପ୍ରଭୁଙ୍କର ଇଚ୍ଛା କ୍ରମେ, ସେଉଠି କାର୍ଯ୍ୟ କରିବାରୁ ବହୁ ସଂଖ୍ୟକ ଲୋକ ତାଙ୍କ ନିକଟକୁ ଆସିଲେ, ପାପ ସ୍ୱୀକାର କରି ବାପ୍ତିଜିତ ହେଲେ। ପିତର ହୁଅନ୍ତୁ, ପାଉଲ ହୁଅନ୍ତୁ, ପ୍ରେରିତମାନେ ପ୍ରଭୁଙ୍କର ଆହ୍ୱାନ ଥିଲା। ତେଣୁ ପ୍ରଭୁ ସେମାନଙ୍କର ସଙ୍ଗରେ ରହି ସେମାନଙ୍କର ସମସ୍ତ କାର୍ଯ୍ୟରେ ସଫଳତା ଦେଲେ। ମୋଶାଙ୍କ ପରେ ଯିହୋଶୂୟଙ୍କୁ ପ୍ରଭୁ ଉଠେଇଲେ ପ୍ରଭୁଙ୍କ ଇଚ୍ଛା ଅନୁସାରେ। ତେଣୁ ତାଙ୍କ ସଙ୍ଗରେ ସେ କାର୍ଯ୍ୟ କଲେ। ପ୍ରଭୁଙ୍କର ଆହ୍ୱାନକୁ ନେଇ କାର୍ଯ୍ୟ କରିବାକୁ ଅଛି। ସେଥିରେ ମଧ୍ୟ ପିତର ଗୋଟିଏ କଥା କହିଲେ, ତୁମମାନଙ୍କର ଆହ୍ୱାନ ଆଉ ମନୋନୟନକୁ ଆଉ ଜାଣିବା ପାଇଁ ଅଧିକ ରୂପେ ଯତ୍ନଶୀଳ ହୁଅ। ତେଣୁ ପ୍ରଭୁଙ୍କର ଆହ୍ୱାନ ଅନୁସାରେ ଆଉ କାର୍ଯ୍ୟ କରିବା ଆବଶ୍ୟକ। ତାହେଲେ ପ୍ରଭୁଙ୍କର ପ୍ରକୃତ କାର୍ଯ୍ୟ ହେଇପାରିବ। ଏଠି ଦେଖୁଛୁ ଯେ ସେମାନେ ଆଉ କ'ଣ ପବିତ୍ରାତ୍ମାଙ୍କର ସାହାଯ୍ୟରେ ମଣ୍ଡଳୀ ଗୁଡ଼ାକ ବୃଦ୍ଧି ପାଇଲା। ଆଉ ସେହିପରି ଭାବରେ ସବୁ ସମୟରେ ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ମଧ୍ୟ ମଣ୍ଡଳୀ ଗୁଡ଼ିକ ବୃଦ୍ଧି ହେବାକୁ ହେବ, ନହେଲେ ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବା, ଆମମାନଙ୍କର ପରିଶ୍ରମ ବୃଥା ହେବ। ଯାହା କହିଲେ ପ୍ରଭୁ ତାହା ବା ଯେକୌଣସି ପ୍ରକାର ଭାବରେ କାର୍ଯ୍ୟ କଲେ ତାହା ପ୍ରଭୁ କେବେ ଗ୍ରହଣ କରିବେ ନାହିଁ। ସବୁ କାର୍ଯ୍ୟକୁ ପ୍ରଭୁ ପରୀକ୍ଷା କରିବେ। ଯେପରି ପ୍ରଭୁ ଯୀଶୁ କହିଲେ, ମୁଁ ଯେଉଁ ସବୁ ବାକ୍ୟ କହିଛି ତାହା ଶେଷ ଦିନରେ ତାହାର ବିଚାର କରିବ, ସେହିପରି ଭାବରେ ଆଉ ପ୍ରଭୁ ବିଚାର କରିବେ ପ୍ରତ୍ୟେକଙ୍କର କର୍ମକୁ ତାଙ୍କ ବାକ୍ୟ ଅନୁସାରେ। ତେଣୁ ଏଇ କେତୋଟି ବିଷୟ ମନରେ ରଖି ଆମମାନଙ୍କୁ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହେବ। ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ସେମାନଙ୍କୁ ମନେ ରଖିବାକୁ ହେବ। ଆଉ ମଣ୍ଡଳୀ ବୃଦ୍ଧି କରିବା ହେଉଛି ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ। ମଣ୍ଡଳୀର ନିଷ୍ଠା ଜାତ କରିବା, ମଣ୍ଡଳୀକୁ ସ୍ଥାୟୀ କରି ମଣ୍ଡଳୀକୁ ଧରି ରଖିବା, ତାହା ହେଉଛି ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ। ଆଉ ଏଇ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ପବିତ୍ର ଆତ୍ମାଙ୍କର ଆବଶ୍ୟକ। ପ୍ରଥମେ ବିନା ପବିତ୍ର ଆତ୍ମାରେ କିଛି ହେଇପାରିବ ନାହିଁ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯଥେଷ୍ଟ ଭାବରେ ମଣ୍ଡଳୀରେ ହେବାକୁ ହେବ। ଆଉ ଶକ୍ତିର ଆବଶ୍ୟକ, ଈଶ୍ୱରଙ୍କର ଶକ୍ତି, ସତ୍ୟ ବାକ୍ୟ ଦରକାର, ଦର୍ଶନ ଦରକାର, ଆହ୍ୱାନ ଦରକାର। ଏଇ ପାଞ୍ଚଟି ବିଷୟକୁ ନେଇକି କାର୍ଯ୍ୟ କରିବାକୁ ହେବ, ଯଦ୍ୱାରା ମଣ୍ଡଳୀ ପ୍ରକୃତ ଭାବରେ ବୃଦ୍ଧି ପାଇବ। ଯେଉଁ ମଣ୍ଡଳୀକୁ ନେବା ପାଇଁ ଯୀଶୁ ଆସୁଛନ୍ତି, ଯାହା ପାଇଁ ସେ ପ୍ରାଣ ଦେଲେ, ମାଥ୍ୟୁ 16 ପର୍ବ 18 ପଦରେ କହିଲେ, ଆଉ ମୁଁ ଏଇ ପଥର ଉପରେ ଆପଣା ମଣ୍ଡଳୀ ସ୍ଥାପନ କରିବି ବା ମୁଁ ନିର୍ମାଣ କରିବି। I will build my church upon this rock. ଆଉ ତାକୁ ବର୍ତ୍ତମାନ ବଢ଼ିବା ପାଇଁ ପ୍ରଭୁ ଚାହାନ୍ତି ସମୁଦାୟ ଜଗତରେ। ଆଉ ସେଇ କାର୍ଯ୍ୟ, ପ୍ରଭୁଙ୍କର ସେ ବିଶେଷ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଆଉ ଯେତେବେଳେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେତେବେଳେ ପ୍ରଭୁ ତାଙ୍କର ବାକ୍ୟକୁ ସଫଳ କରି ଆଉ ସେ ପ୍ରତିଜ୍ଞାରେ ଯେ ସର୍ବଦା ବିଶ୍ୱସ୍ତ, ତାଙ୍କ ବାକ୍ୟ ଅନ୍ୟଥା ହେଇପାରିବ ନାହିଁ। ଯୀଶୁ ଆସିବେ ଆଉ ସେ ମଣ୍ଡଳୀକୁ ନେଇଯିବେ। ଆଉ ଯେତେବେଳେ କର୍ମାନୁସାରେ ପ୍ରତ୍ୟେକଙ୍କୁ ଫଳ ପୁରସ୍କାର ଦେବେ, ଧନ୍ୟ ସେ ଲୋକମାନେ ଯେଉଁମାନଙ୍କ ଦ୍ୱାରା ଈଶ୍ୱରଙ୍କର ମଣ୍ଡଳୀ ବୃଦ୍ଧି ପାଏ। କେତେ ଲୋକମାନେ ଜଗତରେ ରହି ସେ ପ୍ରେରିତମାନଙ୍କର ସ୍ୱରୂପ ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କ ଦ୍ୱାରା ମଣ୍ଡଳୀ ବୃଦ୍ଧି ପାଉଛି। ଅନେକ ଲୋକ ଅନେକ କାର୍ଯ୍ୟ କରୁଛନ୍ତି ନିଜ ପାଇଁ, ଜଗତ ପାଇଁ, ଦେଶ ପାଇଁ, ମାତ୍ର ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବାର ଆବଶ୍ୟକ ଅଛି। Hallelujah, hallelujah, hallelujah. Praise the Lord. ଉଦାରବାଣୀ କାରବାସ୍ୟା କଲା ରବାନା ଦାରବନ୍ଦାଲ ରବାନି ଖାରବନ୍ଦାଲ ରବା। ପ୍ରଭୁ, ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ। ଦୟାକର, ଦୟାକର ପ୍ରଭୁ ଯୀଶୁଙ୍କ ନାମରେ। ଉଦାରବାଣୀ କାରବାସ୍ୟା ବାଲା କାଲାରବାନା ଦାରବନ୍ଦାଲ ରବାନି ଖାରବନ୍ଦାଲ ରବା। Hallelujah, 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 hallelujah. ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମମାନଙ୍କୁ ବୃଦ୍ଧି ପାଇବା ପାଇଁ ତୁମେ ଦୟାକର ପ୍ରଭୁ। ଆମମାନଙ୍କର ମଣ୍ଡଳୀ ଗୁଡ଼ିକୁ ଉଦାରବାଣୀ ଖାର ବନ୍ଦାଲ ରବା, ତାହା ତୁମେ ଆରମ୍ଭରୁ କରି ଆସିଅଛ ପ୍ରଭୁ, ତାହା ଯେପରି ଶେଷ ପର୍ଯ୍ୟନ୍ତ ସ୍ଥାୟୀ ରହିବ ଏବଂ ସର୍ବତ୍ର ମଧ୍ୟ ଆଉ ସେପରି କାର୍ଯ୍ୟ କରାଯିବ, ଏଥିରେ ମଧ୍ୟ ତୁମେ ଅନୁଗ୍ରହ କର। ତାରାବାଣୀ କାରବନ୍ଦାଲ ରବାନି ଖାର ବନ୍ଦାଲ ରବା। ନିଶ୍ଚୟ ଅଳ୍ପ କେତେକ ଲୋକମାନେ ଯେଉଁମାନଙ୍କର ଚକ୍ଷୁ ତୁମେ ପ୍ରସନ୍ନ କରିଅଛ, ଯେଉଁମାନେ ସତ୍ୟ ଜ୍ଞାତ ହୋଇଛନ୍ତି ପ୍ରଭୁ, ସେମାନେ ଆଉ ତାହା କରୁଛନ୍ତି। ହାଲେଲୁୟା। ଆମମାନଙ୍କୁ ମୋତେ ମଧ୍ୟ ଆଉ ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ। ନିକାର ବକ୍ରମଣ କର ବର୍ଷା ଖାଲ ରବ ନିଦାର ବନ୍ଦଲ ରବା। ଓ ପ୍ରଭୁ, ପ୍ରକୃତ ମଣ୍ଡଳୀକୁ ସ୍ଥାପନ କରିବା ପାଇଁ, ଗଢ଼ିବା ପାଇଁ ତୁମେ ଅନୁଗ୍ରହ କର ଠିକ୍ ଭାବରେ ଯେପରି ତୁମେ ଚାହଁ। ଆଉ ପ୍ରଭୁ, ଯେଉଁ ଆଦର୍ଶ ଧର୍ମଶାସ୍ତ୍ରରେ ଦିଆଯାଇଛି, ଇଦରବାଣୀ ଖାର ବନ୍ଦଲ ରବା, ତୁମର ବିଶ୍ୱସ୍ତ ଲୋକମାନେ ଆଉ ଯେଉଁମାନେ କରିଛନ୍ତି ପୁରା କାଳରେ, ଆଉ ପ୍ରଭୁ ଆଉ ସେ ନୂତନ ନିୟମରେ ମଧ୍ୟ ସେଇ ପ୍ରେରିତମାନେ, ଭାବବାଦୀମାନେ ସମସ୍ତେ ଇଦରବାଣୀ କାର ବତ୍ରମାନେ କାର ବନ୍ଦଲ ରବା, ତ ପ୍ରଭୁ, ତଦନୁସାରେ ଆମମାନଙ୍କର କାର୍ଯ୍ୟ ହେବା ଆବଶ୍ୟକ ପ୍ରଭୁ। ହାଲେଲୁୟା। ପବିତ୍ର ଆତ୍ମା ନିତାନ୍ତ ସବୁଠାରୁ ଆଉ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ହାଲେଲୁୟା। ଇଦର ଯାହା ପ୍ରଭୁ ଯଥେଷ୍ଟ ଭାବରେ ମଣ୍ଡଳୀ ଗୁଡ଼ାକରେ ଉଣା ରହିଛି, ତାହାକୁ ପୂର୍ଣ୍ଣ କରିବାକୁ ହେବ। ଇଦରବାଣୀ ଖାର ବର୍ଷା କାଲା ରବାନୀ ଖାରବା। ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ସମୟରେ ଲୋକମାନେ, ମଣ୍ଡଳୀ ଗୁଡ଼ିକରେ ଅନେକ ଆକ୍ଟିଭିଟିସ୍ କରୁଛନ୍ତି ଆଉ ପ୍ରଭୁ, ମାତ୍ର ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନାହିଁ। ତେଣୁ ପ୍ରଭୁ, ତୁମେ ଉଠାଅ ଆଉ ତୁମ ଲୋକମାନଙ୍କୁ ସର୍ବତ୍ର ପ୍ରେରଣ କର। ମୋତେ ମଧ୍ୟ ତୁମ ଇଚ୍ଛା ମତେ ଆଉ ପ୍ରଭୁ ତୁମର କାର୍ଯ୍ୟ ଲଗାଅ ବିଭିନ୍ନ ସ୍ଥାନମାନଙ୍କରେ। ହାଲେଲୁୟା। ଇରା ବାବା ଶମାନି କାଲା ରବାନି କାରା ବାତ୍ର। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ, ଯାହାଦ୍ୱାରା ଯେପରି ସମ୍ଭବ ସେପରି ଭାବରେ କାର୍ଯ୍ୟ କରିବା ପାଇଁ, ମଣ୍ଡଳୀ ବୃଦ୍ଧି ନିମନ୍ତେ କାର୍ଯ୍ୟ କରିବା ପାଇଁ ଏମାନଙ୍କୁ ତୁମେ ଦୟା କର। ତାହା ତୁମ ଦୃଷ୍ଟିରେ ବିଶେଷ ଆଉ ବହୁମୂଲ୍ୟ ହେବ। ହାଲେଲୁୟା। ତୁମ ଦୃଷ୍ଟି ଆମେ ନିତାନ୍ତ ଅନୁଗ୍ରହ, ଦୟା, ଆଶୀର୍ବାଦ ମାନେ ପ୍ରାପ୍ତ ହୋଇପାରିବୁ, ମଙ୍ଗଳ ପ୍ରାପ୍ତ ହୋଇପାରିବୁ। ହାଲେଲୁୟା। ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ପବିତ୍ର ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।